ତୁ ମତେ ସେତେବେଳୁ ଡାକିକି ବସେଇଛୁ ଯେ ବସେଇଛୁ, ଖାଲି ବସିକି ଭାବୁଛୁ କଣ? କଣ କହିବାର ଅଛି ଯଦି କହୁନୁ।
ମତେ ଲାଗୁଛି ମୁଁ ଡିପ୍ରେସନକୁ ଚାଲି ଯାଉଛି।
ଆରେ ପଞ୍ଚୁ, ତୁ ଯୁଆଡ଼େ ଯାଉଛୁ ଯା, କିନ୍ତୁ ସାଙ୍ଗରେ ପାଣି ବୋତଲ, ଛତା, କଳା ଚଷମା, ଜୋତା, ଓଦା ଗାମୁଛା ଏହିସବୁ ନେଇକି ଯିବୁ।
କଥା କଣ କି ପୁଅ, ବାହାରେ ପ୍ରବଳ ଖରା ହେଉଛି, ତେଣୁ ଇଏ ତତେ ଯାହା ସବୁ ନବାକୁ କହିଛି ତାହା ନିଶ୍ଚିତ ଭାବରେ ସାଥିରେ ନବୁ, ନଚେତ୍ ଅଂଶୁଘାତ ହୋଇଯିବ।
ତମ ଦୁଇ ଜଣଙ୍କୁ ମଜା ଲାଗୁଛି ନା? କିନ୍ତୁ ମୁଁ ସତ କହୁଛି, ମୁଁ ଧୀରେ ଧୀରେ ଡିପ୍ରେସନ ଆଡ଼କୁ ଗତି କରୁଛି।
ହଇବେ, ବେଶୀ ତ ଗୋଟେ କଥା କହୁଛୁ। ଡିପ୍ରେସନ ସ୍ପେଲିଂ ତତେ ଜଣା? କହିଲା କଣ ନା ଡିପ୍ରେସନ ଆଡକୁ ଗତି କରୁଛି।
ଆରେ, ତମ ଦୁଇ ଜଣ ମୋ କଥାକୁ ସିରିୟସଲି କାହିଁକି ନଉନ?
ଆଗକୁ ଯଦି ପଦେ ବି କଥା କହିଛୁ, ତୋ ବେକ ଚିପି ମାରିଦେବି।
ମାରୁନୁ, ମୁଁ ତ ସେଇଆ ଚାହୁଁଛି।
ହଇବେ, ତୁ ପାଗଳ ହେଇଯାଇଛୁ ନା କଣ ବେ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ପାଗଳ କିଛି ବି କରିପାରେ।
ପୁଅ, କଣ ହେଇଛି ତୋର? କାଇଁ ଏମିତି ହଉଛୁ?
ଜଣେ ଗରିବ ପିଲା ପାଠ ପଢ଼ୁଛି ନବମ ଶ୍ରେଣୀରେ, ଆଉ ବିଜ୍ଞାନରେ ଫେଲ୍ ହେଉଛି। କିନ୍ତୁ ସେ ଆଜି ଗୋଟିଏ ଯନ୍ତ୍ର ଉଦ୍ଭାବନ କରିଛି। କଥାଟା କମେଡି ଭଳି ଲାଗୁନି?
ନା ସାର୍, କମେଡ଼ି ଜମାରୁ ନୁହେଁ। 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆଉ ଅନେକ ବାଧାବିଘ୍ନକୁ ସାମ୍ନା କରି ମୁଁ ଏଇ ଯନ୍ତ୍ରଟି ଉଦ୍ଭାବନ କରିଛି।
ଏଇ, ପାଟି ବନ୍ଦ, ଏକଦମ ଚୁପ୍। ସତ କଥା କହ, ଏଇଟା କୋଉଠୁ ଚୋରି କରି ଆଣି ବିଜ୍ଞାନ ମେଳାରେ ମିଶିବାକୁ ଚାହୁଁଛୁ?
ନାଇଁ ସାର୍, ଚୋରି କାହିଁକି କରିବି? ମୁଁ ଗରିବ ହୋଇପାରେ, କିନ୍ତୁ ଏତେ ତଳକୁ ଖସି ଯାଇପାରିବି ନାହିଁ।
କିନ୍ତୁ ଏ ପର୍ଯ୍ୟନ୍ତ ମୋର ବିଶ୍ୱାସ ହେଉନାହିଁ ତୁ ଏଇ ଯନ୍ତ୍ରଟିକୁ ଉଦ୍ଭାବନ କରିଥିବୁ। ତେଣୁ ମୁଁ ତତେ ଉପରକୁ ଉଠେଇବାରେ ସାହାଯ୍ୟ କରିପାରିବିନି।
ସାର୍, ମୁଁ ବିଜ୍ଞାନରେ ଫେଲ୍ ହେଉଛି ସତ, କିନ୍ତୁ ବିଶ୍ୱାସ କରନ୍ତୁ ସାର୍, ମୁଁ 2 ବର୍ଷ ପରିଶ୍ରମ କରି ଏଇ ଯନ୍ତ୍ରଟିକୁ ସାର୍ ଉଦ୍ଭାବନ କରିଛି। ସାର୍, ପ୍ଲିଜ୍ ମୋତେ ବିଜ୍ଞାନ ମେଳାରେ ଭାଗ ନେବାକୁ ଦିଅନ୍ତୁ।
ଭାଗ ନେବୁ ତ? ହଉ, ଯା।
ତାହେଲେ ଆମର କୁନି ବୈଜ୍ଞାନିକ ଏଇ ଡିଭାଇସଟିକୁ ଉଦ୍ଭାବନ କରିଛନ୍ତି। ପୁଅ, ତୁ ଯୋଉ ଏଠି ଇମୋସନାଲ ଆକ୍ଟିଂ କରୁଛୁ ନା, ସେଟା ଜମାରୁ କରନି। ଦେଖୁନୁ, ଇଏ କେମିତିଆ ଡିଭାଇସ୍ ଉଦ୍ଭାବନ କରିଛି।
ପୁଅ, ତୋ ମୁଣ୍ଡ ସତରେ ମାଡ଼ ହେଇଯାଇଛି, ତେଣୁ ତୁ ନିଜକୁ ବୈଜ୍ଞାନିକ ବୋଲି କହୁଛୁ। ହଇବେ, ଏଇଟା ପରା ନୋକିଆ ମୋବାଇଲ।
ହଇରେ, ତୁ ଜାଣିନୁ କି ଆଜିକାଲି ପରା ନୋକିଆ ଫୋନକୁ ଆଉ କେହି ପଚାରୁନାହାନ୍ତି? ତ ସାର୍ ତୋର ଏଇ ନୂତନ ଡିଭାଇସଟିକୁ ଫିଙ୍ଗିବେନି ତ ଆଉ କ'ଣ କରିବେ?
ମୋତେ ବୁଝିବାକୁ କାହା ପାଖରେ ସମୟ ନାହିଁ। ପ୍ରକୃତରେ ଏଇଟା ନୋକିଆ ମୋବାଇଲ ନୁହେଁ, ନୋକିଆ ମୋବାଇଲର ଖୋଳ। ୟା ଭିତରେ ମୁଁ ଏମିତି ସବୁ ଯନ୍ତ୍ରପାତି ଖଞ୍ଜି ଦେଇଛି ଯେ ଇଏ ଅସମୟରେ ହେଉଥିବା ଲଘୁଚାପ ବର୍ଷାକୁ ପୁରା ଅଟକେଇ ଦେଇପାରେ। ଅର୍ଥାତ୍ ସମୁଦ୍ର କୂଳରେ ଉଚ୍ଚ ଉଚ୍ଚ 100ଟି ଟାୱାର ମଧ୍ୟରେ ଏଇଭଳି ଡିଭାଇସକୁ ଖଞ୍ଜି ଦିଆଗଲେ ଅସମୟରେ ହେଉଥିବା ଲଘୁଚାପ ବର୍ଷା କେବଳ ସମୁଦ୍ର ମଧ୍ୟରେ ହିଁ ବର୍ଷିବ, ସ୍ଥଳଭାଗକୁ ଜମାରୁ ଛୁଇଁ ପାରିବନି। ଯାହାଫଳରେ ଚାଷୀ ଭାଇମାନେ ଧାନ ଅମଳ କଲାବେଳେ ଜମାରୁ ଅସୁବିଧାରେ ପଡ଼ିବେନି।
ଆବେ ପଞ୍ଚୁ, କି ଆଇଡିଆ ବେ ତୋର, ମାନିବାକୁ ପଡିବ, ପୁରା ଏକ୍ସିଲେଣ୍ଟ।
ରହମା, ଏକ୍ସିଲେଣ୍ଟ କହିକି ଆଉ ତାକୁ ବେଶୀ ପ୍ରଶଂସା କରନି। ହଇବେ, ଏଇ କଥା ସାରଙ୍କୁ କହିପାରିଲୁନି?
କହିବି କ'ଣ, ମୁଁ ଗରିବ, ବିଜ୍ଞାନରେ ଫେଲ୍, ଏତିକି ଯଥେଷ୍ଟ ଥିଲା ମୋ ପ୍ରୋଜେକ୍ଟକୁ ରିଜେକ୍ଟ କରିବାକୁ।
ହଉ, ସେସବୁ କଥା ଛାଡ଼େ, କିନ୍ତୁ ଡିପ୍ରେସନକୁ ଚାଲିଯିବି, ମରିଯିବି, ଏକଥା ତୋ ମୁଣ୍ଡକୁ କାହିଁକି ଆସିଲା?
ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିନୁ କି? ସେଥିରେ କ'ଣ ହେଲା? ଛାତ୍ରଟିର ପ୍ରୋଜେକ୍ଟକୁ ରିଜେକ୍ଟ କରିଦିଆଗଲା। ତାପରେ ସେ କ'ଣ କଲା? ସୁଇସାଇଡ୍ କରିଦେଲା କି ନାହିଁ? ମୋର ବି ସେଇ ଅବସ୍ଥା।
ହଇରେ, ତୋ ଚିନ୍ତାଧାରା ତ ପୁରା ବୈଜ୍ଞାନିକ ଭଳି, କିନ୍ତୁ ଏଇ ସାମାନ୍ୟ ଫିଲ୍ମ ଦେଖି ତୁ ଗୋଟେ ଭୁଲ ଡିସିସନ ନେବାକୁ ବସିଥିଲୁ।
ହଇବେ ମୂର୍ଖ କୁନି ବୈଜ୍ଞାନିକ, ସାର୍ ସିନା ତୋ ପ୍ରୋଜେକ୍ଟକୁ ରିଜେକ୍ଟ କରିଦେଲେ, କିନ୍ତୁ ଆଜିକାଲି ପରା ଯୁଗ ବଦଳିଗଲାଣି। ଆଉ ସେଇ ଥ୍ରୀ ଇଡିୟଟ ଯୁଗ ନାହିଁ ରେ ପୁଅ। ଆମେ କ'ଣ କରିବା ନା, ତୋର ଚିନ୍ତାଧାରା ଆଉ ତୋର ଉଦ୍ଭାବନଟିକୁ ରେକର୍ଡିଂ କରିଦେବା, ଆଉ ତାପରେ ଯେତେ ସବୁ ସୋସିଆଲ ମିଡିଆ ଅଛି ସବୁଥିରେ ତୋର ସେଇ ରେକର୍ଡିଂଟିକୁ ଛାଡ଼ିଦେବା।
ଏହା ବ୍ୟତୀତ ଆମେମାନେ ପାଣିପାଗ ବିଭାଗକୁ ଯାଇ ତୋର ଏଇ ଉଦ୍ଭାବନ ବିଷୟରେ ସେମାନଙ୍କୁ ଅବଗତ କରାଇବା। ଧୈର୍ଯ୍ୟ ଧର, କେହି ନା କେହି ତୋର ଏଇ ଡିଭାଇସଟିକୁ ପରୀକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବେ।
ମନେ ରଖିଥାନ୍ତୁ ଆଜ୍ଞା, ଆପଣଙ୍କୁ ଯେକୌଣସି କ୍ଷେତ୍ରରେ ଥରେ, 5 ଥର, 10 ଥର, 50 ଥର, ଏମିତିକି 100 ଥର ରିଜେକ୍ଟ କରିଦିଆଗଲେ ମଧ୍ୟ ଆପଣ ଜମାରୁ ହତାଶ ହୁଅନ୍ତୁ ନାହିଁ କି ଭୁଲ ଡିସିସନ୍ ନିଅନ୍ତୁ ନାହିଁ।
ଯଦି ଆପଣମାନେ ବାସ୍ତବରେ ଟ୍ୟାଲେଣ୍ଟେଡ, ତେବେ ଆପଣମାନେ ଦିନେ ନା ଦିନେ ନିଶ୍ଚିତ ଭାବରେ ସକ୍ସେସ୍ ପାଇପାରିବେ। ତେଣୁ କେବେ ବି ଧୈର୍ଯ୍ୟ ହରାନ୍ତୁ ନାହିଁ।